ଭାଗିରଥଙ୍କର ଗଙ୍ଗାଯାତ୍ରା ଭାଗ 3। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ।
ଭଉଣୀ ଗଙ୍ଗା, ନା ତମେ ନା ମୁଁ ଯେତେ ଚେଷ୍ଟା କଲେ ବି ଏହି ଅଭିଶାପରୁ ମୁକ୍ତି ପାଇବାରେ ଆମେ ଦୁହେଁ କେହି ବି ସଫଳ ହେବାନି। କୃପା କରି ଏହି ଦୟାଳୁ ଭଗୀରଥଙ୍କୁ ସାହାଯ୍ୟ କର ଏବଂ ତାଙ୍କ ଉପରେ ତୁମର କୃପା ଦୃଷ୍ଟି ଦିଅ। ତୁମେ ସତ କହୁଛ ପାର୍ବତୀ, ମୁଁ ଏପରି ହଟ କରିବା ଉଚିତ ନୁହେଁ। ମୁଁ ଯେତେ ଚେଷ୍ଟା କଲେ ବି ମା ସରସ୍ୱତୀଙ୍କ ଅଭିଶାପର କୋପରୁ ମୁକ୍ତି ପାଇବା ବହୁତ କଷ୍ଟକର। ଏବେ ତୁମେ ନିଶ୍ଚିନ୍ତ ହୋଇଯାଅ। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି କି ଭଗୀରଥଙ୍କ ସହ ପୃଥିବୀ ଲୋକକୁ ନିଶ୍ଚୟ ଯିବି।
ମା ଗଙ୍ଗାଙ୍କ କଥା ଶୁଣିସାରି ମା ପାର୍ବତୀ ବହୁତ ପ୍ରସନ୍ନ ହୋଇଗଲେ ଏବଂ ସେ ତାଙ୍କର ବଡ଼ ଭଉଣୀଙ୍କୁ ଧନ୍ୟବାଦ ଦେଲେ। ପୁଣି ଅନ୍ୟ ପାଖରେ ନିଜର ତପସ୍ୟାରେ ଲୀନ ଭଗୀରଥ ଖାଲି ବ୍ରହ୍ମଦେବଙ୍କର ନାମ ନେଉଥିଲେ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଓଁ ବ୍ରହ୍ମଦେବାୟ ନମଃ। ଲଗାତାର ବହୁତ ବର୍ଷର ଘୋର ତପସ୍ୟା ପରେ ଶେଷରେ ବ୍ରହ୍ମା ଭଗୀରଥଙ୍କୁ ଦର୍ଶନ ଦେଇ ହିଁ ଦେଲେ। ଉଠ ଭଗୀରଥ, ମୁଁ ତୁମର ତପସ୍ୟାରେ ବହୁତ ପ୍ରସନ୍ନ। ଭଗୀରଥ, ମୁଁ ତୁମର କାମନା ପୂର୍ଣ୍ଣ ହେବାର ଆଶୀର୍ବାଦ ଦେଉଅଛି। ତଥାସ୍ତୁ। ଆପଣଙ୍କର ବହୁତ ବହୁତ ଧନ୍ୟବାଦ ବ୍ରହ୍ମଦେବ। ବ୍ରହ୍ମଦେବ ଭଗୀରଥଙ୍କୁ ତାଙ୍କର ମନ ମୁତାବକ କାମନା ପ୍ରଦାନ କଲେ ଏବଂ ଭଗୀରଥଙ୍କୁ ମା ଗଙ୍ଗାଙ୍କୁ ନିଜ ସହ ନେଇଯିବା ପାଇଁ ତାଙ୍କୁ ବ୍ରହ୍ମଲୋକ ଯିବାକୁ କହିଲେ। କିନ୍ତୁ ସେତେବେଳେ ସେଠାକୁ ମା ଗଙ୍ଗା ଆସିଲେ।
ପୁତ୍ର ଭଗୀରଥ, ମୁଁ ତୁମ ସହ ଯିବା ପାଇଁ ରାଜି ଅଛି, କିନ୍ତୁ ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି। ମୋର ବେଗକୁ ସହିବା ପୃଥିବୀ ପାଇଁ ଅସମ୍ଭବ। ଆମକୁ ଗୋଟିଏ ଏପରି ଉପାୟ ବାହାର କରିବାକୁ ଦରକାର ଯାହା ମୁଁ ତମ ସହ ଯିବା ପରେ ପୃଥିବୀର କୌଣସି ଜୀବଜନ୍ତୁଙ୍କର କିଛି କ୍ଷତି ହେବନି।
ମା ଗଙ୍ଗାଙ୍କ ବେଗକୁ କେବଳ ଭଗବାନ ଶିବ ହିଁ ନିୟନ୍ତ୍ରିତ କରିପାରିଥିଲେ। ତାପରେ ସମୟ ନଷ୍ଟ ନ କରି ଭଗୀରଥ ଭଗବାନ ଶିବଙ୍କୁ ଆରାଧନା କରିବା ଆରମ୍ଭ କରିଦେଲେ। ଭଗୀରଥଙ୍କର ନିଷ୍ଠା ଏବଂ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ମନ ମୁତାବକ ବରଦାନ ଦେଇଦେଲେ। ହେ ଗଙ୍ଗା, ଆସ, ମୋ ଜଟରେ ବାସ କର। ହେ ଗଙ୍ଗା, ଆସ, ମୋ ଜଟରେ ବାସ କର। ହେ ଗଙ୍ଗା, ଆସ, ମୋ ଜଟରେ ବାସ କର। ଗଙ୍ଗା, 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 ଗଙ୍ଗା।
ପ୍ରବଳ ବେଗର ପ୍ରବାହ ଏବଂ ମହାଦେବଙ୍କ ଘନ ଜଟା ମଧ୍ୟରୁ ମା ଗଙ୍ଗା ବାହାରକୁ ଆସିପାରୁନଥିଲେ। ଭଗବାନଙ୍କ କେଶରୁ ବାହାରିବା ପାଇଁ ତାଙ୍କୁ କୌଣସି ରାସ୍ତା ମିଳୁନଥିଲା। ନିଜକୁ ଭିତରକୁ ଦେଖି ସେ ବହୁତ ଡରି ଯାଇଥିଲେ ଏବଂ ସେ ଭଗବାନଙ୍କୁ ନିଜର ସମସ୍ୟାର ସମାଧାନ ପଚାରିଲେ।
ହେ ମହାଦେବ, ମୋତେ ମୋର ବେଗ ପାଇଁ କ୍ଷମା କରନ୍ତୁ। ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି, କିନ୍ତୁ ଏପରି ମୁଁ ଆପଣଙ୍କ କେଶରେ ରହିପାରିବିନି। ମୁଁ ଯେବେ ବ୍ରହ୍ମାଙ୍କ ପାଖରେ ଥିଲି ତ ସେଠାରେ ମଧ୍ୟ ଯିବା ଆସିବା କରିପାରୁଥିଲି, କିନ୍ତୁ ମୁଁ ଏଠାରେ ଏହିପରି ଅନନ୍ତକାଳ ପର୍ଯ୍ୟନ୍ତ ରହିପାରିବିନି। କୃପା କରି ମୋତେ ଅସୁବିଧାରୁ ବାହାର କରନ୍ତୁ।
ମା ଗଙ୍ଗାଙ୍କର ସମସ୍ୟା ଦେଖି ଭଗବାନ ଶିବ ତାଙ୍କର ଜଟାରୁ ବାହାର କଲେ ଏବଂ ତାଙ୍କୁ ଭଗୀରଥଙ୍କ ସହ ପୃଥିବୀ ଲୋକକୁ ପଠେଇଦେଲେ। ମା ଗଙ୍ଗା ଭଗୀରଥଙ୍କ ସହ ତାଙ୍କ ପଛେ ପଛେ ପୃଥିବୀ ଲୋକକୁ ଯିବାରେ ଲାଗିଲେ। ଶେଷରେ ଭଗୀରଥ ଏବଂ ତାଙ୍କର ପ୍ରୟାସକୁ ସଫଳତା ମିଳି ହିଁ ଗଲା, କିନ୍ତୁ ଏବେ ବି ରାସ୍ତାରେ ସମସ୍ୟା ଆସିବା ଭଳି ବାକି ଥିଲା। ରାସ୍ତାରେ ଭଗୀରଥ ଋଷି ଜାହ୍ନୁଙ୍କର ଆଶ୍ରମ ଦେଖିଲେ ଏବଂ ତାଙ୍କୁ ଦେଖା କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ମା ଗଙ୍ଗାଙ୍କୁ ଭଗୀରଥ ସେଠାରେ ରହିବାକୁ କହିଲେ ଏବଂ ନିଜେ କୁଡ଼ିଆ ଭିତରକୁ ଚାଲିଗଲେ। କିନ୍ତୁ ସରଳ ଭଗୀରଥ ଏହି କଥାକୁ ଜାଣିନଥିଲେ କି ପାଣିର ପ୍ରବାହକୁ କିପରି କିଏ ଅଟକେଇ ପାରିବ। ନିଜର ଚଞ୍ଚଳତା କାରଣରୁ ମା ଗଙ୍ଗା ଋଷି ଜାହ୍ନୁଙ୍କ ଆଶ୍ରମକୁ ଚାଲିଗଲେ, କିନ୍ତୁ ତେଜ ପ୍ରବାହ କାରଣରୁ ପୁରା କୁଡ଼ିଆ ଜଳମଗ୍ନ ହୋଇଗଲା, ସବୁକିଛି ବିଚ୍ଛିନ୍ନ ହୋଇଗଲା। ଏହା ଦେଖି ଋଷି ବହୁତ ଜୋରରେ କ୍ରୋଧିତ ହୋଇଗଲେ। ଏତେ ଦୁଃସାହସ କି ମୋ କୁଡ଼ିଆରେ ଆସି ମୋର ସବୁ କିଛି ନଷ୍ଟ କରିଦେଲ! ମୁଁ ଏବେ ତୁମମାନଙ୍କୁ ଶିକ୍ଷା ଦଉଛି। ଋଷି ଜାହ୍ନୁ ବହୁତ କ୍ରୋଧିତ ହୋଇ ସେ ଗଙ୍ଗାଙ୍କର ସବୁ ଜଳ ପିଇଦେଲେ। ଏହା ଦେଖି ଭଗୀରଥ ବହୁ ଚିନ୍ତା ଏବଂ ଆଶଙ୍କାରେ ପଡ଼ିଗଲେ। ଯାହାପରେ ସେ ଋଷି ଜାହ୍ନୁଙ୍କୁ ନିଜର କ୍ରୋଧ ଶାନ୍ତ କରିବା ପାଇଁ କହିଲେ, ଶାନ୍ତ ହୋଇଯାଆନ୍ତୁ ଋଷିବର, ଶାନ୍ତ ହୋଇଯାଆନ୍ତୁ। ମୁଁ ଜାଣିପାରୁଛି ଆପଣ ଏହି କ୍ଷତି ପାଇଁ ବହୁତ କ୍ରୋଧିତ ଅଛନ୍ତି, କିନ୍ତୁ ମୁଁ ଏବଂ ମୋ ପିତୃପୁରୁଷମାନେ ଏହି ଦିନ ପାଇଁ ବହୁତ ବଡ଼ ତପସ୍ୟା କରିଛନ୍ତି। କୃପା କରି ଏପରି ଅନର୍ଥ କରନ୍ତୁ ନାହିଁ। ଭଗୀରଥ ଋଷିଙ୍କୁ ସବୁ କଥା ଜଣେଇଲେ, ଯାହାକୁ ଶୁଣିସାରି ତାଙ୍କୁ ଭଗୀରଥଙ୍କ ଉପରେ ଦୟା ଆସିଲା ଏବଂ ସେ ଗଙ୍ଗାଙ୍କୁ ନିଜର କାନ ଭିତରୁ ବାହାର କରି ମୁକ୍ତ କରିଦେଲେ। ସେହି ଦିନଠାରୁ ମା ଗଙ୍ଗାଙ୍କୁ ଜାହ୍ନବୀ ନାମରେ ଜଣାଗଲା। ଭଗୀରଥ ଋଷି ଜାହ୍ନୁଙ୍କୁ ଧନ୍ୟବାଦ କଲେ ଏବଂ ନିଜର ପିତୃପୁରୁଷମାନଙ୍କୁ ମୁକ୍ତି ଦେବା ପାଇଁ ମା ଗଙ୍ଗାଙ୍କ ସହ ବାହାରି ପଡ଼ିଲେ। ଶେଷରେ ସେ ସେଠାରେ ପହଞ୍ଚିଗଲେ, ଯେଉଁଠାରେ କେତେ ବର୍ଷରୁ ତାଙ୍କର ପିତୃପୁରୁଷମାନେ ନିଜର ମୁକ୍ତିର ଅପେକ୍ଷା କରିଥିଲେ। ପୁତ୍ର ଭଗୀରଥ, ତୁମେ ଯାହା କିଛି କରିଛ, ଯାହାକୁ କରିବା ଅସମ୍ଭବ ଥିଲା, ଆମକୁ ତୁମ ଉପରେ ଗର୍ବ ପୁତ୍ର। ଆଜି ଆମେ ବହୁତ ଖୁସି, କାରଣ କେବଳ ତୁମ ପାଇଁ ଆମର ଅତୃପ୍ତ ଆତ୍ମାକୁ ଶାନ୍ତି ମିଳିପାରିଛି। ଦେବୀ ଗଙ୍ଗା, ମୁଁ ଆପଣଙ୍କର ଉପକାର କିପରି ଶୁଝିପାରିବି? ଆପଣ ଯାହା ମୋ ପାଇଁ କରିଛନ୍ତି, ମୁଁ ସାରା ଜୀବନ ଆପଣଙ୍କ ପାଖରେ ଋଣୀ ହୋଇ ରହିବି। ମହାଦେବ, ବ୍ରହ୍ମଦେବ, ମା ପାର୍ବତୀ ଏବଂ ଆପଣଙ୍କର ଏହି ଉପକାର ପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ମୋ ସହ ଆସିବା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ।
ତୁମର କଲ୍ୟାଣ ହଉ ପୁତ୍ର।
ଏହି ପ୍ରକାରର ପାପର ନାଶ କରିଥିବା ମା ଗଙ୍ଗା, ପୃଥିବୀ ଲୋକରେ ହେଉଥିବା ପାପରୁ ପବିତ୍ର କରୁଥିବା ମନ୍ଦାକିନୀ ପୃଥିବୀ ପୃଷ୍ଠକୁ ଆସିଲେ ଏବଂ ଏଠାକୁ ଆସିବା ପରେ ସେ ସମସ୍ତଙ୍କ ଜନଜୀବନକୁ ଖୁସିରେ ଭରିଦେଲେ। ଭଗୀରଥଙ୍କର ତପସ୍ୟା ଏବଂ ତାଙ୍କର ପୂର୍ବପୁରୁଷଙ୍କ ବଳିଦାନକୁ ଏହି ପୃଥିବୀ ଲୋକରେ କେହି ବି ମନା କରିପାରିବେ ନାହିଁ।
ଯେଉଁ ସୌଭାଗ୍ୟ ଗୋଟିଏ ମାନବକୁ ଗଙ୍ଗାଙ୍କୁ ପୃଥିବୀ ଆଣିବା ପରେ ମିଳିଛି, ସେ ସବୁ ମାନବ ଜାତି ପାଇଁ ଅମୂଲ୍ୟ, ଯାହାଙ୍କର ଉପକାର କେବେ ବି ଭୁଲି ହେଇପାରିବ ନାହିଁ। ଭଗୀରଥଙ୍କ ତ୍ୟାଗ ଏବଂ କଠିନ ତପସ୍ୟା ଏବଂ ସବୁ ଛୋଟ ବଡ଼ ସମସ୍ୟାର ଏକୁଟିଆ ହିଁ ସମାଧାନ କରିବା ପ୍ରଶଂସାଯୋଗ୍ୟ। ତା ସହିତ ନିଜର ସଂସ୍କୃତି ଏବଂ ପୂର୍ବପୁରୁଷଙ୍କ ପ୍ରତି ନିଜର ଭଲ ପାଇବା ସହ ତାଙ୍କର ଉଦ୍ଧାର କରିବା ସବୁ ମାନବ ଜାତି ପାଇଁ ଗୋଟିଏ ବଡ଼ ଶିକ୍ଷା। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।